ମାନସ, ମେଣ୍ଟ ହବ ଜୋର ଦେଇ ଏକଥା କୁହାଯାଇପାରେ କି ପାଣ୍ଡିଆନଙ୍କର ଆଜିର ବକ୍ତବ୍ୟକୁ ଦେଖିଲେ?
ଦେଖନ୍ତୁ ସଂଗ୍ରାମ, ବୋଧହୁଏ ମେଣ୍ଟକୁ ନେଇକରି ବିଜୁ ଜନତା ଦଳର ଗୋଟିଏ ନେତା ବି ଆଜି ଯାଏ ମୁହଁ ଖୋଲି ନାହାନ୍ତି। କାରଣ ମାର୍ଚ୍ଚ 5 ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଚଣ୍ଡିଖୋଲରେ ନିଜର ବକ୍ତବ୍ୟ ରଖୁଛନ୍ତି ଆଉ ଷ୍ଟେଜରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୋଲି କହୁଛନ୍ତି ଏବଂ ଠିକ ତା ପରଦିନ ମାର୍ଚ୍ଚ 6 ତାରିଖ ନବୀନ ନିବାସରେ ଗୋଟେ ବଡ ବୈଠକ ବସୁଛି, ଦେବୀ ମିଶ୍ର ଏବଂ ଅରୁଣ ସାହୁ ବାହାରୁଛନ୍ତି, ସେତେବେଳେ ବି ମେଣ୍ଟ ସମ୍ପର୍କରେ କହୁନାହାନ୍ତି କିମ୍ବା କୌଣସି ନେତା ବାଇଟ୍ ବି ଦଉନାହାନ୍ତି ମେଣ୍ଟ ସମ୍ପର୍କରେ। ରାଜନୈତିକ ସମୀକ୍ଷକ ମାନେ ଯୋଉ କଥା ବାରମ୍ବାର କହି ଆସିଛନ୍ତି ଯେ ବୋଧହୁଏ ମେଣ୍ଟ ସମ୍ପର୍କରେ 5 ଜଣଙ୍କୁ ଜଣାଥିବ। କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଜେପି ନଡ୍ଡା, ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କଥା ସ୍ପଷ୍ଟ ବୋଧହୁଏ ହେଇସାରିଛି। କାରଣ ସଂଗ୍ରାମ, ଆପଣ ଦେଖନ୍ତୁ ଯେ କିଛି ଦିନ ପୂର୍ବରୁ ଆଉ ଗୋଟିଏ ଜାତୀୟ ଗଣମାଧ୍ୟମରେ ଅମିତ ଶାହା ଆସିକରି ନିଜର ମତ ରଖୁଛନ୍ତି ଆଉ ଯେତେବେଳେ ଉପସ୍ଥାପକ ପଚାରୁଛନ୍ତି ଯେ ଆପଣ କଣ ପାଇଁ ଓଡିଶାରେ ମେଣ୍ଟ କରିବା ପାଇଁ ଯାଉଛନ୍ତି, ସେ ବି ଅସ୍ୱୀକାର କରୁନାହାନ୍ତି ଯେ ମେଣ୍ଟ ହବ କି ହବନି। ସେ କହୁଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନିଷ୍ପତ୍ତି ନେବେ, ମୁଁ ଏଠାରେ କିଛି କହିପାରିବି ନାହିଁ। ଆଉ ସବୁଠାରୁ ବଡ କଥା ସେ କହିଥିଲେ ଯେ ଆମେ ଓଡିଶାରେ ବା ଭାରତୀୟ ଜନତା ପାର୍ଟି ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବ। ସେଦିନ ବି ମେଣ୍ଟ ନେଇକରି ବହୁତ ଚର୍ଚ୍ଚା ହେଇଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଭିକେ ପାଣ୍ଡିଆନ କଣ କହୁଛନ୍ତି। ଭିକେ ପାଣ୍ଡିଆନ ମେଣ୍ଟ କଥାକୁ ବିଲକୁଲ ଯଦି ଆମେ ଦେଖିବା ଅସ୍ୱୀକାର କରିନାହାନ୍ତି, ଯଦି ଆମେ ଦେଖିବା ସାମାନ୍ୟ ସ୍ୱୀକାର ମଧ୍ୟ କରିଛନ୍ତି। ଏକଥା ସ୍ପଷ୍ଟ ଯେ ମେଣ୍ଟ ନେଇ ଆଲୋଚନା ହୋଇଛି, ଯାହାକୁ ଗଣମାଧ୍ୟମ ସ୍ପଷ୍ଟତାର ସହିତ କହିପାରୁନଥିଲା, ବୋଧହୁଏ ଏବେ ଅଧିକ ସ୍ପଷ୍ଟତାର ସହିତ କହିପାରିବ ଯେ ମେଣ୍ଟ ନେଇ ଆଲୋଚନା ହେଇଛି। କାରଣ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସ୍ପଷ୍ଟତାର ସହିତ କହୁଛନ୍ତି ଯେ ଇଲେକ୍ଟୋରାଲ ପଲିଟିକ୍ସ, ଇଲେକ୍ଟୋରାଲ ଇମ୍ପାକ୍ଟ କିମ୍ବା କୌଣସି ଗଣିତ ପାଇଁ, ରାଜନୈତିକ ଗଣିତ ପାଇଁ ମେଣ୍ଟ ହେବା ପାଇଁ ଯାଉନାହିଁ ବା ମେଣ୍ଟର ଚର୍ଚ୍ଚା ହେଉନାହିଁ। ମେଣ୍ଟର ଚର୍ଚ୍ଚା ଏଇଥିପାଇଁ ହଉଛି କାରଣ ଦି ଜଣ ବଡ ଲିଡର ଯିଏକି ଭଲ ବନ୍ଧୁ ଅଟନ୍ତି, ଭଲ ମିତ୍ର ଅଟନ୍ତି, ସେମାନେ ମେଣ୍ଟ କରିବା ପାଇଁ ଯାଉଛନ୍ତି ବା ଚର୍ଚ୍ଚା ହେଉଛି। ଯାହା ଖବର ଆସିବ ଆମେ ଆପଣଙ୍କୁ ଜଣେଇବୁ। ସେ ପ୍ରକାରାନ୍ତରେ ଯଦି ଦେଖିବା ଅସ୍ୱୀକାର କରିନାହାନ୍ତି, କିଛି ଅଧିକରୁ ଅଧିକ ସ୍ୱୀକାର କରିଛନ୍ତି। କିଛି ସମୟ ପୂର୍ବରୁ ସନ୍ଦୀପ ମିଶ୍ର ମଧ୍ୟ କହୁଥିଲେ, ଆପଣ ପ୍ରଶ୍ନ ପଚାରୁଥିଲେ ଯେ କର୍ମୀ ମାନେ ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି ଅନେକ ଲୋକ ମେଣ୍ଟକୁ ନେଇକିରି, କିନ୍ତୁ ଆଜି ସାମାନ୍ୟ ଦ୍ୱନ୍ଦ୍ୱ ଦୂର ହେଇପାରେ। ସମୟକୁ ଅପେକ୍ଷା କରିବା ପାଇଁ ପଡିବ ଯେ ସମୟ କଣ କହୁଛି। ଭିକେ ପାଣ୍ଡିଆନ ଆଜି କହିଛନ୍ତି ଯେ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ମେଣ୍ଟ କରିବା ପାଇଁ ଯିବୁ କିମ୍ବା ଯାଉଛୁ କିମ୍ବା ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି।
ମାନସ,
କଣ ଅଛି ଆପଣ ସଂଗ୍ରାମ ବେଶୀ ଭଲରେ ଜାଣିପାରୁଥିବେ ଏ କଥାକୁ,
ମାନସ, ଏଠି ପ୍ରଶ୍ନ ଆସୁଛି ଯେ ଆମେ ଯେତେବେଳେ ଲଗାତାର ଭାବରେ ମେଣ୍ଟ ସମ୍ପର୍କରେ ଖବର ପ୍ରସାରଣ କରୁଥିଲୁ, ସୋସିଆଲ ମିଡିଆରେ ବିଭିନ୍ନ ଲୋକ କହୁଥିଲେ ଯେ ମେଣ୍ଟ ସମ୍ପର୍କରେ କେବଳ ଗଣମାଧ୍ୟମ କିଛି ସୃଷ୍ଟି କରୁଛି, ଆଲୋଚନା ସୃଷ୍ଟି କରୁଛି, କିଛି ପର୍ଯ୍ୟାଲୋଚନା କରୁଛି, କିଛି ଗୁଜବ ସୃଷ୍ଟି ହେଉଛି କେବଳ ଗଣମାଧ୍ୟମ ମାଧ୍ୟମରେ ବୋଲି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା ମଧ୍ୟ ଯେ ଏ ପର୍ଯ୍ୟନ୍ତ ବିଜେପି ବା ବିଜେଡ଼ିର କୌଣସି ବଡ଼ ନେତା ଗଣମାଧ୍ୟମ ସାମ୍ନାକୁ ଆସି ଗୋଟିଏ ପ୍ରତିକ୍ରିୟା କ୍ୟାମେରା ସାମ୍ନାରେ ରଖିଲେଣି କି ବା ଲିଖିତ ଭାବରେ ଦେଲେଣି କି ଯେ ମେଣ୍ଟ ଚାଲିଛି, ମେଣ୍ଟ ଉପରେ ଆମେ ଆଲୋଚନା କରୁଛୁ, ମେଣ୍ଟ ହେଇପାରେ? କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଆସୁନଥିଲା। ପ୍ରଥମ ପ୍ରତିକ୍ରିୟା ଆସିଲା ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେଇପାରେ। ଯେଉଁ କଥା ଆମେ କହୁଥିଲୁ, ଉଭୟ ଦଳର ବଡ଼ ନେତା ମେଣ୍ଟକୁ ସ୍ୱୀକାର କରିବାର କଥା, ଏ ବାଇଟ୍ ପ୍ରଥମ ଥର ଆସୁଛି, ତେଣୁ ମେଣ୍ଟ ହେଇପାରେ।
ସଂଗ୍ରାମ, ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଛନ୍ତି, କାରଣ ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 13 ସେକେଣ୍ଡର ଗୋଟିଏ ଭିଡିଓ ଆସୁଛି, ଯୋଉଦିନ ମନମୋହନ ସାମନ୍ତ ଯେ ରାଜ୍ୟରେ ଏକାକୀ ଲଢିବ ଭାରତୀୟ ଜନତା ପାର୍ଟି, ଏବଂ ଭିକେ ପାଣ୍ଡିଆନ ସ୍ପଷ୍ଟତାର ସହିତ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ରାଜନୀତିରେ ସବୁଠାରୁ ଖରାପ ଜିନିଷ କଣ? ତେବେ କହୁଛନ୍ତି ସେଇ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜବ ଓ ମିଛ କଥା। ଆଜି ତାହେଲେ ସ୍ପଷ୍ଟ ହେଇଗଲା କି, ଆପଣ ମଧ୍ୟ ଭଲରେ ଜାଣିପାରୁଥିବେ, ଆଜି ସ୍ପଷ୍ଟ ହେଇଗଲା କି ମନମୋହନ ସାମଲଙ୍କର କଥାକୁ ହିଁ ମିଛ ଆଉ ଗୁଜବ କଥା କହୁଥିଲେ ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁପାଇଁ ମୁଁ ଏ କଥା ଯେ ଆପଣ ଯୋଉ କଥା ସ୍ପଷ୍ଟତାର ସହିତ କହିଲେ, ଆମେ ମଧ୍ୟ ଦର୍ଶକଙ୍କ ପାଖରେ ରଖିବା ପାଇଁ ଚାହିଁବୁ ଯେ ଗଣମାଧ୍ୟମ କେବଳ ଚର୍ଚ୍ଚା କରୁନଥିଲା, ମେଣ୍ଟକୁ ନେଇ କିଛି ନା କିଛି ଆଲୋଚନା ହେଉଥିଲା, ନେତାମାନେ ମୁହଁ ଖୋଲୁ ନଥିଲେ। କିନ୍ତୁ ଆଜି ବଡ ନେତା କୁହାଯାଉଥିବା ବା ବିଜୁ ଜନତା ଦଳରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଭିକେ ପାଣ୍ଡିଆନ ଆଜି ସ୍ପଷ୍ଟତାର ସହିତ କହିଛନ୍ତି ଯେ ବୃହତ୍ତର ସ୍ୱାର୍ଥ। ଦୁଇ ଜଣ ବଡ ନେତା ସଂଖ୍ୟା ଗଣିତକୁ ଦେଖେଇଛନ୍ତି, ବିଜୁ ଜନତା ଦଳକୁ ଏବଂ ଭାରତୀୟ ଜନତା ଦଳର ସ୍ଥିତିକୁ ମଧ୍ୟ ଦେଖେଇଛନ୍ତି, ଯୋଉ କଥା ବାରମ୍ବାର ଆମେ ଗଣମାଧ୍ୟମରେ ପ୍ରକାଶ ମଧ୍ୟ କରୁଛୁ। ଆପଣ ମଧ୍ୟ ବାରମ୍ବାର କହିଛନ୍ତି ସଂଗ୍ରାମ ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରେ ଏ ପ୍ରକାର ଏକ ସମୀକରଣ ଚାହାନ୍ତି କି ବିଜୁ ଜନତା ଦଳ ଏବଂ କିନ୍ତୁ ବୋଧହୁଏ ଆଉ ଗୋଟିଏ କଥା ବି ସ୍ପଷ୍ଟ।
ମାନସ, ଯେତେବେଳେ ମାନସ, ଯେତେବେଳେ ଆସୁଥିଲା କଥା ଯେ ଆସନ ଭାଗବଣ୍ଟା ହେଇପାରେ, ଏଇ ଆଧାରରେ ହେଇପାରେ, ଏମପି ସିଟ୍ ବା ସାଂସଦ ସିଟ୍ ବିଜେପି ଅଧିକ ନେଇପାରେ, ବିଧାୟକ ସିଟ୍ ବା ଏମଏଲଏ ସିଟ୍ ବିଜେଡି ଅଧିକ ନେଇପାରେ, ଏମିତି ଗୋଟେ ଆଲୋଚନା ଚାଲିଛି। ଆଜି ପାଣ୍ଡିଆନଙ୍କର ବକ୍ତବ୍ୟ ସେ ଦିଗରେ ଇଙ୍ଗିତ କରୁନି କି ଯେ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ବିଜେପିକୁ ବିଜେଡିର ଆବଶ୍ୟକତା ପଡ଼ିନପାରେ, ଆଉ ରାଜ୍ୟରେ ସରକାର ଗଢ଼ିବା ପାଇଁ ବିଜେଡିକୁ ବିଜେପିର ଆବଶ୍ୟକତା ପଡ଼ିନପାରେ, ଆଉ ମେଣ୍ଟ ମଧ୍ୟ ଏହି ଆଧାରରେ ହେବ, ଅଧିକ ଏମ୍ପି ସିଟ୍ ଛଡ଼ାଯିବ ବିଜେପିକୁ, ଅଧିକ ବିଧାୟକ ସିଟ୍ ନେବ ବିଜେଡି ଯଦି ମେଣ୍ଟ ହେଉଛି?
ବିଲକୁଲ ସେଇ କଥା ହିଁ କହୁଥିଲି ସଂଗ୍ରାମ। ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ସଂଖ୍ୟାକୁ ନେଇକରି ଆମେ ବିଭିନ୍ନ ଗଣିତ ଦେଖେଇଛୁ ଏବଂ ଅନେକ ସୂତ୍ରରୁ ଅନେକ ଯୋଉ ସାମ୍ବାଦିକ ଗଣ ରହିଛନ୍ତି କିମ୍ବା ଆମର ସହଯୋଗୀ ମାନେ ରହିଛନ୍ତି, ବିଭିନ୍ନ ସଂଖ୍ୟା ଗଣିତକୁ ଆମ ଆଗରେ ରଖିଛନ୍ତି। ଆଉ ସବୁବେଳେ ସେ ସଂଖ୍ୟା ଗଣିତରେ ଗୋଟିଏ କଥା ସ୍ପଷ୍ଟତାର ସହିତ ଦେଖିବା ପାଇଁ ମିଳିଛି ଯେ ଲୋକସଭା ଆସନରେ 10 ପରେ ଭାରତୀୟ ଜନତା ପାର୍ଟିକୁ ଦିଆଯାଉଛି ଏବଂ ଯଦି ବିଧାନସଭାର କଥା କୁହାଯିବ 98, 99, 100, 102, 105 ଏମିତି ସଂଖ୍ୟା ବିଜୁ ଜନତା ଦଳକୁ ଦିଆଯାଉଛି। କିନ୍ତୁ ଏଠି ଗୋଟିଏ ଦ୍ୱନ୍ଦ୍ୱ ରହିଯାଉଛି। ଆପଣ ତ ସ୍ପଷ୍ଟତାର ସହିତ କହିଦେଲେଣି ଯେ ଏଇ ଦୁଇ ସଂଖ୍ୟାକୁ ନେଇକରି ଗୋଟିଏ କଥା ଛିଣ୍ଡିଥିବ, କିନ୍ତୁ ରାଜ୍ୟ ବିଜେପିରେ ଏଥିରେ ସମସ୍ୟା ରହିଛି। ସେଇଥିପାଇଁ ମଧ୍ୟ ମେଣ୍ଟକୁ ନେଇକରି ବେଶୀ ଡେରି ହଉଛି ଆଉ ବେଶୀ ସମସ୍ୟା ହଉଛି। କାରଣ ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହୁଛନ୍ତି ଯେ ଆମେ ରାଜ୍ୟରେ ଭଲ ପ୍ରଦର୍ଶନ କରିବୁ, ସେତେବେଳେ ଆଉ ଗୋଟିଏ କଥା ସ୍ପଷ୍ଟତାର ସହିତ ଜଣା ପଡୁଛି ସଂଗ୍ରାମ, ଯେ ରାଜ୍ୟ ବିଜେପି ବୋଧହୁଏ ଯେତେବେଳେ ମିଟିଂ ହଉଛି ବା ଯେତେବେଳେ ବୈଠକ ହଉଛି, ସେତେବେଳେ ଜିଦ୍ ଧରି ବସିଥାଇପାରେ ଯେ ରାଜ୍ୟରେ ଆମେ ଏକାକୀ ଲଢିବୁ, ରାଜ୍ୟରେ ଆମେ ଭଲ ପ୍ରଦର୍ଶନ
କିନ୍ତୁ ମାନସ, ଗୋଟିଏ ଜାତୀୟ ଦଳରେ
ଆମେ 50ରୁ 60 ସିଟ୍ ଜିତିବୁ।
ମାନସ, ଗୋଟିଏ ଜାତୀୟ ଦଳର ରାଜ୍ୟ ଶାଖାର ଏତେ ଗୁରୁତ୍ୱ ନଥାଏ। ଆପଣ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଯେକୌଣସି ଯେତେବେଳେ ଜାତୀୟ ଦଳ ଅଛି, ଜାତୀୟ ନେତୃତ୍ୱ ବିଚାର କରନ୍ତି। ରାଜ୍ୟ ଶାଖା କେବଳ ପରାମର୍ଶ ଦେଇପାରେ, କିଛି ତଥ୍ୟ ରଖିପାରେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍କର୍ଷ ସବୁବେଳେ କେନ୍ଦ୍ରୀୟ ଟିମ୍ ହିଁ ନିଏ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଏଇ 13-14 ଦିନର ଘଟଣାକ୍ରମ, 6 ତାରିଖରୁ ଆଜି 19 ତାରିଖ, ଏଇ 13 ଦିନ 14 ଦିନ ଭିତରେ ଯାହା ଘଟଣାକ୍ରମ ଗୁଡ଼ିକ ଘଟିଛି, କେଉଁଠି ନା କେଉଁଠି ବାର୍ତ୍ତା ଆସିଛି ଯେ ରାଜ୍ୟ ବିଜେପି ମେଣ୍ଟ ସପକ୍ଷରେ ନାହିଁ, କିନ୍ତୁ କେନ୍ଦ୍ରୀୟ ବିଜେପି ଥାଇପାରେ। ବିଜେଡି ମଧ୍ୟ ମେଣ୍ଟ ସପକ୍ଷରେ ଅଛି, କିନ୍ତୁ ଅଧିକରୁ ଅଧିକ ବିଧାୟକ ସିଟ୍, ଏମଏଲଏ ସିଟ୍ ଚାହୁଁଛି। ଏଇ ଗୋଟିଏ କଥା ଜଳ ଜଳ ହେଇ ଦେଖାଯାଉଛି ଏବଂ ଏଇ ଆଧାରରେ ହିଁ ମେଣ୍ଟ ହେବ ସ୍ପଷ୍ଟ ହେଉଛି। ରାଜ୍ୟ ବିଜେପି ପାଇଁ ହୁଏତ ନାଖୁସର ଖବର ହେଇପାରେ, କିନ୍ତୁ କେନ୍ଦ୍ରୀୟ ଦଳ ଯଦି ବା କେନ୍ଦ୍ରୀୟ ଶାଖା ଯଦି ନିଷ୍ପତ୍ତି ନେଉଛି, ତାହେଲେ ରାଜ୍ୟ ଶାଖାରେ ଏଠି କିଛି କରିବାର ନାହିଁ, ମାନିବା ପାଇଁ ବାଧ୍ୟ।
ଯାହା ବିଶ୍ଳେଷଣ ଆପଣ କରୁଥିଲେ ଏବଂ କିଛି ଦିନ ପୂର୍ବରୁ ଗଣମାଧ୍ୟମର ପ୍ରତିନିଧି ମାନେ ମଧ୍ୟ ବିଶ୍ଳେଷଣ କରୁଥିଲେ, ଆପଣ ଯୋଉ କଥା ସ୍ପଷ୍ଟତାର ସହିତ କହିଲେ, ମନମୋହନ ସାମଲକୁ ଆସିକିରି ନିଜର ତୃତୀୟ ବାଇଟରେ ସେଇ କଥା ହିଁ କହିବା ପାଇଁ ପଡିଥିଲା ସଂଗ୍ରାମ। କାରଣ ଯେତେବେଳେ ସକାଳୁ ସେ ଏୟାରପୋର୍ଟରୁ ଓହ୍ଲାଉଛନ୍ତି, କହୁଛନ୍ତି ଏକାକୀ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରିବା ପାଇଁ ଯାଉଛି କିମ୍ବା ଏକାକୀ ଲଢିବା ପାଇଁ ଯାଉଛି ଏବଂ ଭଲ ପ୍ରଦର୍ଶନ କରିବ, ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସମାନ ପ୍ରତିକ୍ରିୟା ଗୁଡିକ ଦେଲେ ଯେ ଭାରତୀୟ ଜନତା ପାର୍ଟି ଏକା ଲଢିବା ପାଇଁ ଯାଉଛି। କିନ୍ତୁ ଯେତେବେଳେ ଆଉ ଥରେ ଆସିଲେ ଏବଂ ଗଣମାଧ୍ୟମକୁ ସ୍ପଷ୍ଟତା ଦେଲେ, ସେତେବେଳେ ଆପଣ ଯାହା କହିଲେ ସ୍ପଷ୍ଟତାର ସହିତ ସେଇ କଥା କହିଲେ ଯେ ମେଣ୍ଟ ନେଇ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ସଭାପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ। ଏହି ସମୟରେ ଆମେ ଯେତେ ଥର ବି ଖବର ପ୍ରସାରଣ କରିଛୁ, କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେପିର ଦୁଇ ପ୍ରକାରର ଆଭିମୁଖ୍ୟ ଦେଖିଛୁ। ରାଜ୍ୟରେ ଯେତେବେଳେ ପାଟିତୁଣ୍ଡ ବହୁତ ଜୋରରେ ହଉଥିବ, ତର୍କ ବିତର୍କ ଚାଲିଥିବ, କେନ୍ଦ୍ର ପ୍ରତି ଆଭିମୁଖ୍ୟ ଅଲଗା ଥିବ, କେନ୍ଦ୍ରର ନେତାମାନଙ୍କର ଆଭିମୁଖ୍ୟ ଅଲଗା ଥିବ, ଏକଥା ଆମେ ଦେଖି ସାରିଛୁ। କିନ୍ତୁ ଜାତୀୟ ଦଳର ପ୍ରତ୍ୟେକ ନିଷ୍ପତ୍ତି ଯେହେତୁ କେନ୍ଦ୍ରରୁ ହେଉଛି ଏବଂ ଏଇ ମେଣ୍ଟର ଡିଲ୍ ଯେହେତୁ 4-5 ଜଣଙ୍କ ମଧ୍ୟରେ ସୀମିତ ରହିଛି, ବିଜୁ ଜନତା ଦଳର ନେତାମାନେ ନୀରବତା ରଖି ବୋଧହୁଏ ଠିକ କରିଛନ୍ତି। ସେମାନେ ମେଣ୍ଟ ବିଷୟରେ କିଛି କହିନାହାନ୍ତି, ବୋଧହୁଏ ସେମାନେ ଜାଣିନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିକି ଯୋଉ ପାଣିକୁ ଗୋଳିଆ କରୁଥିଲେ, ଆଜି ଗୋଟିଏ କଥା ସ୍ପଷ୍ଟତାର ସହିତ କୁହାଯାଇ ପାରିବ କିମ୍ବା ଭାରତୀୟ ଜନତା ପାର୍ଟିର ନେତାମାନେ ବି ଆଜିର କଥାକୁ ସ୍ପଷ୍ଟତାର ସହିତ କହିପାରିବେ ଯେ ମେଣ୍ଟ ହେଉ କିମ୍ବା ନ ହଉ, ମେଣ୍ଟକୁ ନେଇ ଚର୍ଚ୍ଚା ହେଉଛି, ସଂଖ୍ୟା ଗଣିତକୁ ନେଇକରି ଚର୍ଚ୍ଚା ହେଇଛି। ବୋଧହୁଏ ଏ ପର୍ଯ୍ୟନ୍ତ ସଂଖ୍ୟା ଗଣିତ ଛିଣ୍ଡି ପାରି ନାହିଁ ଏବଂ ସେଇଥିପାଇଁ ମେଣ୍ଟ ଅଟକି ଯାଇଛି କିମ୍ବା
ମାନସ, ଦୋଷୀ ଭାବରେ ବିଚାର କରାଯାଇପାରିବ ନାହିଁ ରାଜ୍ୟ ବିଜେପିର ନେତୃତ୍ୱକୁ, ଯେଉଁମାନେ ବିଭିନ୍ନ ସମୟରେ ପ୍ରତିକ୍ରିୟା ଦେଉଥିଲେ ବା ବଦଳାଉଥିଲେ। ହୁଏତ ଇଏ ଗୋଟିଏ ଷ୍ଟ୍ରାଟେଜି ହେଇପାରେ, ଇଏ ଗୋଟିଏ ଚାଲ ହେଇପାରେ। କେନ୍ଦ୍ରୀୟ ନେତୃତ୍ୱ ସେମିତି କହିବା ପାଇଁ ସେମାନଙ୍କୁ ବାଧ୍ୟ କରିଥାଇ ପାରନ୍ତି, କିମ୍ବା ରାଜ୍ୟ ଶାଖା ଯେହେତୁ ଚାହୁଁନଥିଲା ମେଣ୍ଟ ପାଇଁ, ତାଙ୍କ ମନର କଥା ବି ହେଇପାରେ। କିନ୍ତୁ ମେଣ୍ଟ ଦିଗରେ ଚର୍ଚ୍ଚା ଆଲୋଚନା ଟିକେ ଧିମେଇ ଯାଇଥିଲା, ଟିକେ ଭଟ୍ଟା ପଡ଼ିଯାଇଥିଲା। ଆଜି ଏଥିରେ ଆଉ ଏକ ଜୁଆର ଆସିଛି, ଏକଥା କୁହାଯାଇପାରେ।